ବୁକୁଫଟା କାନ୍ଦରେ ଫାଟି ପଡୁଛି ହସ୍ପିଟାଲ ପରିସର। କାନ୍ଦୁଛନ୍ତି ବାପା ମା, କାନ୍ଦୁଛନ୍ତି ବନ୍ଧୁ ପରିଜନ। କିଏ କାହାକୁ ସମ୍ଭାଳିବା ସ୍ଥିତିରେ ହିଁ ନାହାନ୍ତି। ଆଖି ଆଗରେ ନିଜ ପିଲାର ଏ ଅବସ୍ଥା ଦେଖି କିଏ ବା ଧୈର୍ଯ୍ୟ ଧରି ରହିପାରିବ? ଏପଟେ ଖବର ପାଇ ଗାଁ ଦାଣ୍ଡରେ ଗଡୁଛନ୍ତି ପରିବାର ଲୋକେ। ସମସ୍ତଙ୍କ ଆଖିରେ ଲୁହ। ଏମିତି ଅଘଟଣ ଘଟିଯିବ ପୁଣି ସକାଳୁ ସକାଳୁ, କିଏ କେବେ କଳ୍ପନାରେ ସୁଦ୍ଧା ଭାବିନଥିଲେ। ଭାରି ମନ ଖୁସିରେ ବାହାରିଥିଲେ ପିଲାମାନେ, କାହିଁକି ନା ଆଜି ସାରା ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ସକାଳୁ ଉଠି ସ୍କୁଲ ୟୁନିଫର୍ମ ପିନ୍ଧି ପ୍ୟାରେଡ୍ କରିବାକୁ ବାହାରି ପଡ଼ିଥିଲେ। ପିକଅପ୍ ଭ୍ୟାନ୍ରେ ବସି ଯାଉଥିଲେ ପ୍ରାୟ 25 ଜଣ ଛାତ୍ରଛାତ୍ରୀ। ହେଲେ ବେଶୀ ସମୟ ରହିଲାନି ପିଲାଙ୍କର ଖୁସି। ବାଟରେ ଘଟିଲା ବଡ଼ ଅଘଟଣ। ପ୍ୟାରେଡ୍ କରିବାକୁ ଯିବା ସମୟରେ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଆଉ ଦେଖୁ ଦେଖୁ ଜଣଙ୍କୁ ନେଇଗଲା ଯମ। ଦେଖନ୍ତୁ ଏ ଦୃଶ୍ୟ, କେମିତି ଦୁର୍ଘଟଣାସ୍ଥଳରେ ପଡ଼ି ରହିଛି ସ୍କୁଲ ଜୋତା, ପଡ଼ିଛି ତ୍ରିରଙ୍ଗା ଚିହ୍ନ ରହିଥିବା ଟୋପି। ଯେମିତି ଗୁମୁରି ଗୁମୁରି କାନ୍ଦୁଛନ୍ତି ଏମାନେ, ଆଉ ପ୍ରଶ୍ନ କରୁଛନ୍ତି, କ'ଣ ବା ଦୋଷ ଥିଲା ଏ କ'ଣ ପିଲାଙ୍କର? କାହିଁକି ଏମାନଙ୍କ ସହ ଘଟିଲା ଏମିତି ଭୟଙ୍କର ଦୁର୍ଘଟଣା? ଏମିତି ଅସୁରକ୍ଷିତ ଭାବେ ଏତେ ଗୁଡ଼ାଏ ପିଲାଙ୍କୁ ନେବା ପାଇଁ କିଏ ଦେଇଥିଲା ଅନୁମତି? ତେବେ ସୂଚନା ମୁତାବକ, ସାଧାରଣତନ୍ତ୍ର ଦିବସ ଅବସରରେ ବାଙ୍କି ଥାନା ଅନ୍ତର୍ଗତ ସରଣ୍ଡା ପଡ଼ିଆରେ ହେବାକୁ ଥିବା ପ୍ୟାରେଡ୍ରେ ଅଂଶଗ୍ରହଣ କରିବାକୁ ମାଳବିହାରପୁର ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଖୋଲା ପିକଅପ୍ ଭ୍ୟାନ୍ ଯାଉଥିଲା। ଏହି ସମୟରେ ଆଠଗଡ଼ ସୁବର୍ଣ୍ଣପୁର ଫାଣ୍ଡି ନିକଟସ୍ଥ ଅଂଶୁପା ରାସ୍ତା ଖନ୍ଦକ ବ୍ରିଜ୍ ନିକଟରେ ହଠାତ୍ ପିକଅପ୍ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାସ୍ତା କଡ଼କୁ ଗାଡ଼ିଟି ଓଲଟି ପଡ଼ିବାରୁ ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଥିଲେ। ତେବେ ଯାହା ସୂଚନା ମିଳିଛି କି 17 ଜଣ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ 8 ଗୁରୁତରଙ୍କୁ କଟକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଥିବା ଜଣେ ଦଶମ ଶ୍ରେଣୀର ଛାତ୍ର, ଯାହାଙ୍କ ନାମ ସୌମ୍ୟରଞ୍ଜନ ବେହେରା, ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଖବର ପ୍ରଚାର ହେବା ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ପରିବାର ସହପାଠୀଙ୍କ ସହ ସାହି ପଡ଼ିଶା ସମସ୍ତଙ୍କ ଆଖିରେ ଲୁହ। କେହି ବି ବିଶ୍ୱାସ କରିପାରୁନାହାନ୍ତି ଏମିତି ଏକ ଅଘଟଣକୁ।
ସେ ପିଲା ଯାଉଥିଲେ ମାଳହାରପୁରରୁ, ଯାଉଥିଲେ ପ୍ୟାରେଡ଼ ସାରିକି ସରଣ୍ଡା ଯାଉଥିଲେ ପ୍ୟାରେଡ଼ରେ ଭାଗ ନେବାକୁ। ସେ ବାଟରେ ଗାଡ଼ି ଲୋଡ଼ି ପଡ଼ିବାରୁ ସବୁ ପିଲା ଆକ୍ସିଡେଣ୍ଟ ହେଇକି ଅଛନ୍ତି। ସେ 3 ଜଣ ପିଲା, 24 ଜଣ ପିଲା ଯାଉଥିଲେ, ସେ 3 ଜଣ ପିଲା ପୁରା ସିରିୟସ୍ ଅଛନ୍ତି, କଟକ ରେଫର ହେଇଯାଇଛନ୍ତି। ଆଉ ବାକି ପିଲା 8 ଟ୍ରିଟମେଣ୍ଟ ଅଛନ୍ତି।
ସବୁ କୋଉଥିରେ ତାଙ୍କୁ ନେଇକି ଆଇଲେ?
ଯିଏ ଯେଉଁଥିରେ ପାଇଲେ ଆଣିକି ଆଇଲେ। ଗୋଟେ ଗାଡ଼ି ପଛରେ ଯାଇକି ପହଞ୍ଚିଲା, ସବୁ ବାଇକ୍ରେ ନେଇକି ଯାଇଥିଲେ, ସେ ବାକି ଧରିକି ଆସିଛନ୍ତି।
ଆଜି ଯାହା ହେଇଛି ଯେ ମାଳବିହାରପୁର ବାଙ୍କି ଥାନା ଅଣ୍ଡରର ପଡ଼ିଆ ଭାଙ୍ଗ ଜାଗାରେ ଗୋଟେ ପିକଅପ୍ ଭ୍ୟାନ୍ କିଛି ସ୍କୁଲ ପିଲାଙ୍କୁ ନେଇକରି ଯାଉଥିଲେ ଏ ଆମର ଗଣତନ୍ତ୍ର ଦିବସ ପ୍ୟାରେଡ଼ ଉପଲକ୍ଷେ। ସେଠି ଗୋଟେ ଗାଡ଼ି କ'ଣ ପଲଟି ଯାଇଥିଲା। ସେଥିପାଇଁ ଏଇଠିକି ଆମର ଡାକ୍ତରଖାନାକୁ ଆସିଥିଲେ 23 ଜଣ ପିଲା ଆଉ ବଡ଼ ମିଶିକି। ସେଇଥିରୁ ଆମେ 5 ଜଣଙ୍କୁ ରିଫର କରିଛୁ ହସ୍ପିଟାଲ।
ଇଏ ଖାଲି ଦୁଃଖଦ ଘଟଣା ନୁହେଁ। ଆଜି ପବିତ୍ର ଜନରାଜ୍ୟ ଦିବସ, ସାଧାରଣତନ୍ତ୍ର ଦିବସରେ ପାଖ ନିର୍ବାଚନ ମଣ୍ଡଳୀର ଯିଏ MLA, ସେ ମୋ ପାଖକୁ ଟେଲିଫୋନ୍ ପ୍ରଥମରେ କଲେ ଯେ ରାଜାଇ, ଆପଣ ତ ଅଛନ୍ତି ସେଠି, ମୁଁ ଡେରିରେ ପହଞ୍ଚିବି, କିନ୍ତୁ ଆପଣ ସେଇ ଜାଗାକୁ ଯାଆନ୍ତୁ, ଟିକେ ଆମ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ। ତେଣୁକରି ବାଙ୍କି ବିଧାୟକଙ୍କର ଇନଫର୍ମେସନ୍ ଏବଂ ଆମର ପିଲାମାନେ ଯେଉଁମାନେ ଏଠି ଅଛନ୍ତି ଡ୍ୟୁଟିରେ, ସେମାନଙ୍କର ଇନଫର୍ମେସନ୍ ପାଇ ଆମେ ଏଠି ଅଛୁ ଏବଂ ତାଙ୍କର ଯତ୍ପରୋନାସ୍ତି ଚେଷ୍ଟା କରାଯାଉଛି, ତାଙ୍କୁ ସାହାଯ୍ୟ ସହାନୁଭୂତି ସବୁ ପ୍ରକାର ଆମେ କାର୍ଯ୍ୟକ୍ରମ କରିବୁ।
କୋଉ କ୍ଲାସରେ ପଢୁଛ?
10th।
କ'ଣ ହେଲା କହିଲ, କେମିତି ଘଟଣା ଘଟିଲା?
ଗାଡ଼ି ଲେଉଟି ପଡ଼ିଲା।
କୁଆଡ଼େ ଯାଉଥିଲ? କ'ଣ ସାରି କୁଆଡ଼େ ଯାଉଥିଲ?
ପ୍ୟାରେଡ୍ କରି ଯାଉଥିଲୁ।
କୋଉଠିକି?
ପଡ଼ିଆକୁ।
କୋଉ ସ୍କୁଲ? କୋଉ ସ୍କୁଲ ତମର?
ମାଳବିହାରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ହଁ, କ'ଣ ହେଲା? ସକାଳେ କେତେବେଳେ ସ୍କୁଲ ଯାଇଥିଲ?
ସକାଳ 7ଟାରେ ଯାଇଥିଲୁ। ପ୍ୟାରେଡ୍ କରି ଯୋଉ ଏଠି ପ୍ରାର୍ଥନା ସରିଲା, ସବୁ ଗାଁ ସରିଲା, ତାପରେ ଆମେ ଯାଉଥିଲୁ ପଡ଼ିଆକୁ।
କୋଉ ପଡ଼ିଆ?
ସରଣ୍ଡା ପଡ଼ିଆକୁ ଯାଉଥିଲୁ। ପ୍ୟାରେଡ୍ କରି ଲେଉଟି ପଡ଼ିଲା ଗାଡ଼ି।
ଏପଟେ ଅଘଟଣ ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବାଙ୍କି ପୋଲିସ ସହ ତହସିଲଦାର।
ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏହାସହ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଛାତ୍ରଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ ପ୍ରାଥମିକ ଭାବେ 25,000 ଟଙ୍କା ସହାୟତା ରାଶି ପ୍ରଦାନ ପାଇଁ ଘୋଷଣା କରିଛନ୍ତି କଟକ ଜିଲ୍ଲାପାଳ। ଏପଟେ ଦୁର୍ଘଟଣା ନେଇ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଏବଂ ଶିକ୍ଷା ବିଭାଗ ପକ୍ଷରୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ଏହାସହ ଦୁର୍ଘଟଣାରେ ସମସ୍ତ ଆହତଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରିଲିମିନାରୀ ଏମିତି ଜଣାପଡୁଛି କି ଏ ପିଲାମାନେ ରିପବ୍ଲିକ ଡେ ଫଙ୍କସନକୁ ଯାଉଥିଲେ ଗୋଟେ ପିକଅପ୍ ଭ୍ୟାନରେ और 25 ପିଲାମାନେ ଥିଲେ। ତ ତାଙ୍କର ସେ ପିକଅପ୍ ଭ୍ୟାନ୍ ଉଲ୍ଟି ଗଲା ପରେ ଗୋଟେ ପିଲାର, 10thର ଗୋଟେ ପିଲାର ଡେଥ୍ ହେଇଛି। ବାକି ପିଲା ଇଞ୍ଜୁର୍ଡ ଅଛନ୍ତି। ତାଙ୍କ ଭିତରେ 8ଟା ପିଲା ଆମେ SCB କୁ ସିଫ୍ଟ କରିଦେଇଛୁ, ସେ ସବୁ ଷ୍ଟେବଲ ଅଛନ୍ତି। ବାକି ବି ପିଲା ଷ୍ଟେବଲ ଅଛନ୍ତି। ଆମେ ପ୍ରଥମ ପ୍ରାୟୋରିଟି ଦେବୁ କି କେମିତି ଏ ପିଲାମାନେ ଯୋଉ ଇଞ୍ଜୁର୍ଡ ଅଛନ୍ତି ସେ ଠିକ ହେବେ।
ପ୍ୟାରେଡ୍ କରିବାକୁ ଯିବା ସମୟରେ ଓଲଟି ପଡ଼ିଲା ସ୍କୁଲ ଭ୍ୟାନ୍। ଆଉ ଦେଖୁ ଦେଖୁ ଚାଲିଗଲା କଅଁଳ ଜୀବନ। ଆଉ କିଛି ଦିନ ଗଲା ପରେ ସୌମ୍ୟ ଦେଇଥାନ୍ତେ ମ୍ୟାଟ୍ରିକ୍ ପରୀକ୍ଷା, ହେଲେ ପୂରଣ କରିପାରିଲେନି ଭବିଷ୍ୟତକୁ ନେଇ ଦେଖିଥିବା ସ୍ୱପ୍ନ। ତେବେ ଏଭଳି ଏକ ଘଟଣାକୁ ସବୁଆଡ଼ୁ ନିନ୍ଦା କରାଯାଇଛି। କିଭଳି ଭାବେ କାହା ଅନୁମତିରେ ଏହି ସ୍କୁଲ ପିଲାଙ୍କୁ ଅସୁରକ୍ଷିତ ଭାବେ ଖୋଲା ପିକଅପ୍ ଭ୍ୟାନ୍ରେ ପ୍ୟାରେଡ୍ ଗ୍ରାଉଣ୍ଡକୁ ନିଆଯାଉଥିଲା, ଏ ଦିଗରେ ଉଚିତ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ସହ ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।